ଅଧା ପଶ୍ଚିମ ଓଡ଼ିଶାରେ ମରୁଡ଼ିର ପଦଧ୍ୱନି। 10 ଜିଲ୍ଲାରେ 46 ବ୍ଲକରେ ଚାଷ ଜମି ଫାଟିଆ। ଅମଳ ସମୟରେ ଶୁଖିଲା ଧାନ କେଣ୍ଡା ଦେଖି ଚାଷୀ ହତାଶ। ମରୁଡ଼ି ଘୋଷଣା ପାଇଁ ଜୋର ଧରୁଛି ଦାବି। ମମିତାଙ୍କ ପରିବାରକୁ ଭେଟିଲେ କଂଗ୍ରେସର ଦିଲ୍ଲୀ ଟିମ୍। ରଣଦୀପ ସୁରଜେୱାଲା କହିଲେ, ପରିବାରର କାନ୍ଦ ଶୁଣିଲେ ରାତିରେ ଶୋଇପାରିବେନି ମୁଖ୍ୟମନ୍ତ୍ରୀ। ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି। ବିଭିନ୍ନ ସ୍ଥାନରେ ବିଜେପିର ବିକ୍ଷୋଭ। ବିଜେଡି କହିଲା, ବିନା ପ୍ରମାଣରେ କାହାକୁ ଦୋଷୀ କରିବା ଠିକ୍ ନୁହେଁ। ଥମୁନି କୋଟିଆ କନ୍ଦଳ ସୀମାରେ ଆନ୍ଧ୍ର ଅଧିକାରୀଙ୍କ ସହ ମୁହାଁମୁହିଁ ହେଲେ ପଟାଙ୍ଗୀ ବିଡିଓ। ତେଲୁଗୁ ଭାଷାର ନାମ ଫଳକକୁ ହଟାଇ ଓଡ଼ିଆ ଫଳକ ଲଗାଇଲେ ଅଧିକାରୀ। 21 ଦିନର ସଂଘର୍ଷ ପରେ ମନ୍ନତକୁ ଫେରିବା ପାଇଁ ଫିଟିଲା ବାଟ ବମ୍ବେ ହାଇକୋର୍ଟରୁ। ଆର୍ୟନକୁ ମିଳିଲା ଜାମିନ। ଅର୍ଡର କପି ମିଳିଲା ପରେ କାଲି ମୁକୁଳିବେ ଜେଲରୁ। ସେପଟେ ୱାଙ୍ଖଡେଙ୍କ ବଢୁଛି ଅଡୁଆ। ଚାକିରି କରିଲେ କନଷ୍ଟେବଳ, ସମ୍ପତ୍ତିରେ ବନିଥିଲେ କୁବେର। ବହିଷ୍କୃତ କନଷ୍ଟେବଳ ପ୍ରସନ୍ନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଲା ଆଖି ତରାଟି ଦେଲା ଭଳି ସମ୍ପତ୍ତି। 2 କୋଟି ଟଙ୍କାରେ ତିଆରି ହୋଇଛି ସ୍ପାର୍କ ଫର୍ଣ୍ଣିଚର ସୋରୁମ। ସରକାରୀ ଜମିକୁ ବି କରିଥିଲେ କବ୍ଜା। ବିଜୁଳି ଯୋଗାଉ ଯୋଗାଉ ହୃଦୟହୀନ ହୋଇଯାଇଛି କି ଟାଟା ପାୱାର? ଘରୁ ବିଜୁଳି କାଟିଦେବାରୁ ଅସୁସ୍ଥ ବୃଦ୍ଧାଙ୍କ ଜୀବନ ପ୍ରତି ବଢ଼ିଲା ବିପଦ। ଲିଫ୍ଟ ଇରିଗେସନର ବକେୟା ବିଲ୍ ରାଗ ସୁଝାଇବାକୁ ଘରର ଲାଇନ୍ କାଟିଦେଲେ। ପୁଣି ଥରେ ଅମୃତଙ୍କ ପାଇଁ ହାତ ବଢ଼ାଉ ଓଡ଼ିଶା। ଫୁସଫୁସ ପ୍ରତିରୋପଣ ପରେ ପରବର୍ତ୍ତୀ ଚିକିତ୍ସା ପାଇଁ ବାଧକ ସାଜିଛି ଟଙ୍କା। ଆର୍ଥିକ ସହାୟତା ପାଇଁ ଅପିଲ କଲେ ପରିବାର। ପୁଅର ଜୀବନ ପାଇଁ ମାର ଆକୁଳ ନିବେଦନ। ଅଧା ପଶ୍ଚିମ ଓଡ଼ିଶାରେ ମରୁଡ଼ି ସ୍ଥିତି। ଏଥର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା, କିନ୍ତୁ କିଛି ସ୍ଥାନରେ ଅତ୍ୟନ୍ତ କମ୍ ବର୍ଷା ଯୋଗୁଁ ମରୁଡ଼ି ସ୍ଥିତି ଦେଖାଦେଇଛି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 46ଟି ବ୍ଲକରେ ଏହି ସ୍ଥିତି ଉପୁଜିଛି। ଗତକାଲି ବରଗଡ଼ ଓ ସମ୍ବଲପୁରରେ ହଳ ଲଙ୍ଗଳ ଧରି ଚାଷୀମାନେ ବିକ୍ଷୋଭ କରିଥିଲେ ଓ ମରୁଡ଼ି ଘୋଷଣା ପାଇଁ ଦାବି କରିଥିଲେ। ଏହାପରେ ପଶ୍ଚିମ ଓଡ଼ିଶାରେ ମରୁଡ଼ି ସ୍ଥିତି ନେଇ ଆମ ଟିମ୍ ଖବର ସଂଗ୍ରହ କରିଥିଲା।
ବିଲ ଶୁଖି ଫାଟି ଆଁ। ପଶ୍ଚିମ ଓଡ଼ିଶାରେ ମରୁଡ଼ିର ପଦଧ୍ୱନି। ଯେଉଁ ସମୟରେ ଚାଷୀ ତା ବର୍ଷକର ପରିଶ୍ରମକୁ ହାତରେ ଧରି ଖୁସି ହେବା କଥା, ସେ ସମୟରେ ହାତରେ ଧରିଛି ଶୁଖିଲା ଧାନ କେଣ୍ଡା, ଯାହାକୁ ନେଇ ପଶ୍ଚିମ ଓଡ଼ିଶାର ଚାଷୀ ହତାଶ। ଆବଶ୍ୟକ ବର୍ଷା ଅଭାବ ଏବଂ ଜଳସେଚନ ହୋଇ ନପାରିବାରୁ ଏବେ ଉପୁଜିଛି ମରୁଡ଼ି ସ୍ଥିତି। ମରୁଡ଼ି ଘୋଷଣା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଅଧାରୁ ଅଧିକ ଅଞ୍ଚଳରେ ଶୁଭୁଛି ମରୁଡ଼ିର ପଦଧ୍ୱନି। ମୋଟ 88 ବ୍ଲକରୁ 46 ବ୍ଲକରେ ମାଟି ଫାଟି ଆଁ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଓ ସମ୍ବଲପୁରର ଅଧାରୁ ଅଧିକ ବ୍ଲକରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ଦେବଗଡ଼ ଓ ବଲାଙ୍ଗୀରର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। କଳାହାଣ୍ଡିର 14 ବ୍ଲକରୁ 6ଟି ବ୍ଲକରେ ସ୍ଥିତି ସଙ୍ଗୀନ ହୋଇଛି। ଝାରସୁଗୁଡ଼ା ଓ ନୂଆପଡ଼ାର ସବୁ ବ୍ଲକ ମରୁଡ଼ି ଆଡ଼କୁ ମୁହାଁଇଛି। ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ସ୍ଥିତି ବିଗିଡ଼ିବାରେ ଲାଗିଛି।
ପାଣି ତ ସରିଯାଇଛେ ସବୁ। ପାଣି ହେଇଥିଲା ଧାନ ହେଇଥିତା। ଧାନ ତ ଦେଖୁଛ ସେନେ କେନ୍ତା ହେଉଛି ଯେ ଧାନଟା ସବୁ ଖାଇଦେଲା ଧାନ। ପାଣି ନାଇଁ ବର୍ଷିଲା, ମରୁଡ଼ି ହେଇଗଲା।
ମଟର ମୁଟରା ଲଗେଇକିରି ଯାର ଅଛେ ସେ ଜାଗାନେ ପାନି ଦିଆ ମଡ଼ା ହଉଛେ, ନହେଲେ ସବୁ ଜମି ଟୋଟାଲି ପୁରା ମରୁଡ଼ିଆ ବେଲେ ଚଲେ।
ପୋଖରୀ ଗାଡ଼ିଆ ସବୁ ଶୁଖିଯାଇଛି। ଯେଉଁଠି ଜଳସେଚନର ସୁବିଧା ରହିଛି, ସେଠି ପାଣି ପମ୍ପ ଯୋଗେ ବିଲକୁ ପାଣି ମଡ଼ାଇ ଚାଷ ବଞ୍ଚାଇବାକୁ ଶେଷ ଚେଷ୍ଟା କରୁଛି ଚାଷୀ। ପ୍ରତିବର୍ଷ ଚାଷୀ ଏପରି ସମସ୍ୟାରେ ପଡ଼ୁଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ମରୁଡ଼ିର ପଦଧ୍ୱନି ଶୁଭୁଥିବା ବେଳେ କୃଷି ବିଭାଗର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ।
କୃଷି ବିଭାଗ ତ ଶୋଇ ପଡ଼ିଛେ। ସେ କିଛି ବି ରିପୋର୍ଟ ତୃଣମୂଳ ସ୍ତରକେ ଯାଇକରି କେହନି ରିପୋର୍ଟ ଆଜି ତକ୍ ଆମର ଜିଲ୍ଲା ସ୍ତରକେ ବି ନୁହେଁ ଯାଏ।
ବେଳ ଥାଉ ଥାଉ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି, ନୁହେଁ ତ ଆଗାମୀ ଦିନରେ ଅନ୍ୟ ବର୍ଷ ପରି ଚାଷୀ ଆତ୍ମହତ୍ୟା ଭଳି ଘଟଣା ସାମ୍ନାକୁ ଆସିପାରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ମମିତା ମେହେର ହତ୍ୟା ମାମଲାରେ ସତେ ଯେମିତି ବିରୋଧୀଙ୍କୁ ସଞ୍ଜୀବନୀ ମିଳିଛି। ପ୍ରାୟ ପ୍ରତ୍ୟେକ ଦିନ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ଓ ପ୍ରତିବାଦ କରୁଛନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସରକାର ନୀରବ ରହୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଓ ଚେଲା କୁମାରଙ୍କ ନେତୃତ୍ୱରେ ଦଳର ଏକ କେନ୍ଦ୍ରୀୟ ଟିମ୍ ମମିତାଙ୍କ ପରିବାର ବର୍ଗଙ୍କୁ ଭେଟିଥିଲେ। ଭେଟିବା ପରେ ସୁରଜେୱାଲା କହିଥିଲେ, ପରିବାରର କାନ୍ଦ ଯଦି ମୁଖ୍ୟମନ୍ତ୍ରୀ ଦେଖିବେ ତେବେ ତାଙ୍କୁ ରାତିରେ ନିଦ ହେବ ନାହିଁ। ସେପଟେ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛି ବିଜେପି।
ଗତ କିଛି ବର୍ଷ ଭିତରେ ବୋଧହୁଏ କୌଣସି ଘଟଣାକୁ ନେଇ ବିରୋଧୀ ଏମିତି ପ୍ରତିବାଦ କରିଥିବା ଦେଖିବାକୁ ମିଳିନଥିଲା। କିନ୍ତୁ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି 9 ଦିନ ହେଲା ଜାରି ରଖିଛନ୍ତି ଆନ୍ଦୋଳନ। ଭୁବନେଶ୍ୱରରୁ ଭବାନୀପାଟଣା, ବଲାଙ୍ଗୀରରୁ ବ୍ରହ୍ମପୁର, ସବୁଠି ଚାଲିଛି ପ୍ରତିବାଦ, ଶୋଭାଯାତ୍ରା, ବିକ୍ଷୋଭ। ଗର୍ଜୁଛି ବିରୋଧୀ, ନୀରବ ସରକାର। ସହରରୁ ସହର ଡେଉଁଛି ପ୍ରତିବାଦ। ବିରୋଧୀଙ୍କ ଆନ୍ଦୋଳନ ତୀବ୍ର ହୋଇଥିଲେ ମଧ୍ୟ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସରକାର। ଏହାକୁ ନେଇ ବିରୋଧୀ ଆହୁରି ଆକ୍ରମଣାତ୍ମକ ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା। ଦଳର ବରିଷ୍ଠ ନେତା ରଣଦୀପ ସୁରଜେୱାଲା ଓ ଏ ଚେଲାକୁମାର ମମିତାଙ୍କ ଗାଁକୁ ଯାଇ ପରିବାରକୁ ଭେଟିଛନ୍ତି ଏବଂ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ଦାବି ରଖି କହିଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ପଦରୁ ବହିଷ୍କାର କରାଯାଉ, ତାଙ୍କ ବିରୋଧରେ ମାମଲା ରୁଜୁ ହେଉ, ମାମଲାର ଏସ୍ଆଇଟି ତଦନ୍ତ ହେଉ, ମମିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ।
ओडिशा कांग्रेस पार्टी मांग करती है ओडिशा की बेटियों और जनता की ओर से कि गृह राज्य मंत्री श्री दिव्य शंकर मिश्रा पर Indian penal code 302 read with 120 B में मुकदमा दर्ज किया जाए और उन्हें बर्खास्त किया जाए, कि ओडिशा हाईकोर्ट के मुख्य न्यायाधीश के तत्वाधान में एक एसआईटी का गठन हो। ममिता के परिवार को 1 करोड़ रुपया मुआवजा सरकार दे।
ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରାଯାଇଥିଲା। ଶୋଭାଯାତ୍ରା କରିବା ସମୟରେ ବିଜେପି କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଗଞ୍ଜାମ ଛତ୍ରପୁରରେ ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି କର୍ମୀ। ବ୍ୟାରିକେଡ୍ ଭାଙ୍ଗି ଏସ୍ପି ଅଫିସକୁ ପଶିବାକୁ ଉଦ୍ୟମ କରିବା ବେଳେ ବିଜେପି କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ସେହିପରି ମାଲକାନଗିରି, ନବରଙ୍ଗପୁର ଓ ଗଜପତିରେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପ୍ରତିବାଦ କରିଛି ବିଜେପି। ନୂଆପଡ଼ା ଓ ସୁବର୍ଣ୍ଣପୁରରେ ବନ୍ଦ ପାଳନ ହୋଇଛି।
ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ଗିରଫ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ପୁରା ପୁରପଲ୍ଲୀକି ଯିବ। ସମସ୍ତ ଲୋକଙ୍କ ସହାୟତାରେ ଏ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗାଯିବ।
ଆମର ସନ୍ଦେହ ଯେ ମୁଖ୍ୟମନ୍ତ୍ରୀଙ୍କୁ ମମିତା ମେହେରର ହତ୍ୟାକାଣ୍ଡ, ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି, ଓଡ଼ିଶାରେ ଲାଗିଥିବା ନିଆଁ ସବୁ ବିଷୟରେ ମୁଖ୍ୟମନ୍ତ୍ରୀ ଅବଗତ ନାହାନ୍ତି।
ବିରୋଧୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ କିଶୋର ମହାନ୍ତି। କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯିଏ ଦୋଷୀ ସିଏ ଦଣ୍ଡ ପାଇବ।
ରାଜନୀତି କରିବେ, ସେମାନଙ୍କର ଭିତରେ କହିବାର ନାହିଁ। ସେମାନେ ରାଜନୀତି କରୁଛନ୍ତି, ସେମାନେ ରାଜନୀତି କରିବେ, ଏଥିରେ ଆମର କିଛି ଅଭିଯୋଗ ଆସିଥିଲା। ସେ ଜାଗାରେ ଇନକ୍ୱାରି ଚାଲିଛି, ଇନକ୍ୱାରି ସମାପ୍ତ ହଉ। କିଏ କ'ଣ କରିଛି, ଦୋଷ ନ କରିକିରି ଯଦି ଆମେ ତାକୁ କାହାକୁ ଦୋଷୀ ବୋଲି ସ୍ୱୀକାର କରିଦେବା, ସେଟା ତ ଠିକ୍ ନୁହେଁ ନା। ଆଇନ ତା ବାଟରେ ଯାଉଛି, ସଠିକ୍ ବାଟରେ ଯାଉଛି। ଯିଏ ଦୋଷ କରିଛି ସେ ନିଶ୍ଚିତ ରୂପେ ଧରା ପଡ଼ିବ ଆଉ ଦଣ୍ଡ ପାଇବ, ଆଉ କିଛି କହିବାର ନାହିଁ।
ମମିତା ମେହେର ହତ୍ୟାକାଣ୍ଡରେ ପୋଲିସର କାର୍ଯ୍ୟ ସବୁଠାରୁ ଅଧିକ ସନ୍ଦେହରେ ଥିବାବେଳେ ପୋଲିସ ଡିଜି କିନ୍ତୁ ଚୁପ୍ ରହିଛନ୍ତି। ବିଧାନସଭା ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗ ଦେବାକୁ ଆସିଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ବି କୌଣସି ଉତ୍ତର ନ ଦେଇ ଚାଲି ଯାଇଥିଲେ DG. Bureau report, Kanak news.
ସେପଟେ କୋଟିଆରେ ପ୍ରଶଂସାମୂଳକ କାମ କରିଛନ୍ତି ପଟାଙ୍ଗୀ ବିଡିଓ। ଧୂଳିପଦର ଅନ୍ୟ କିଛି ସୀମାନ୍ତ ଗାଁରେ ସବୁ ତେଲୁଗୁ ଫଳକ ହଟାଇ ଓଡ଼ିଆରେ ଲେଖା ଫଳକ ଲଗାଇଛନ୍ତି। ଏହି ସମୟରେ ଆନ୍ଧ୍ର ଅଧିକାରୀମାନେ ସେଠାରେ ପହଞ୍ଚି ବିଡିଓଙ୍କୁ ବାଧା ଦେଇଥିଲେ ଏବଂ ଏଭଳି ନ କରିବା ପାଇଁ କହିଥିଲେ। କିନ୍ତୁ ଦଳବଳ ଧରି ଯାଇଥିବା ବିଡିଓ ସବୁ ସୀମାନ୍ତ ଗାଁରେ ଓଡ଼ିଆରେ ଲେଖା ନାମଫଳକ ଲଗାଇ ଫେରିଥିଲେ। ଦେଖନ୍ତୁ ସେହି ସମୟର ଦୃଶ୍ୟ।
There is also Andhra school, there is also Odisha school. Good, no problem in that.
Okay. So what is the problem in putting up? But SP level they will talk. I am not a police department. Okay.
Odisha Andhra ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିବାର ଏ ହେଉଛି ଦୃଶ୍ୟ। ପଟାଙ୍ଗୀ ବିଡିଓ ସୌମ୍ୟ ସାର୍ଥକ ମିଶ୍ର ଯେତେବେଳେ ଦଳବଳ ଧରି କୋଟିଆର ଧୂଳିପଦର ଗାଁରେ ତେଲୁଗୁ ଫଳକ ହଟାଇବା ଆରମ୍ଭ କଲେ, ସେତେବେଳେ ଆନ୍ଧ୍ର ଅଧିକାରୀମାନେ ପହଞ୍ଚି ଯାଇଥିଲେ ଏବଂ ପଟାଙ୍ଗୀ ବିଡିଓକୁ ଏସବୁ କାମ ବନ୍ଦ କରିବାକୁ ଧମକ ଦେଇଥିଲେ। କିନ୍ତୁ ବିଡିଓ ସୌମ୍ୟ ସାର୍ଥକ ସେମାନଙ୍କ ଧମକକୁ ଖାତିର କରିନଥିଲେ। ସେ ଆଗରୁ ଜାଣିଥିଲେ ଯେ ଆନ୍ଧ୍ର ପକ୍ଷରୁ ଏଭଳି ବିରୋଧ କରାଯାଇପାରେ, ସେଥିପାଇଁ ପୋଲିସ ଫୋର୍ସ ଧରି ସେ ପ୍ରସ୍ତୁତ ଥିଲେ ଏବଂ ଜବରଦସ୍ତି ସବୁ ତେଲୁଗୁ ନାମଫଳକ ହଟାଇ ଓଡ଼ିଆ ଫଳକ ଲଗାଇଥିଲେ।
From the information might not have come down to the lower level. అంటే మనం విన్నారంటే
అవును, అంటే గవర్నమెంట్ అప్రోచ్ ఏంటంటే అది వీళ్ళకి పోలీస్ అయితే అప్పుడు వీళ్ళు లేరు. ఓకే,
చేయడం మంచి పని కాదు.
మంచి పని కాదు, that is not correct.
Andhra ଅଧିକାରୀମାନେ ବିଡିଓଙ୍କୁ କହିଥିଲେ ଏହି ସ୍ଥାନ ଆନ୍ଧ୍ରର, ତେଣୁ ଓଡ଼ିଶା ପ୍ରଶାସନର କୌଣସି ଅଧିକାର ନାହିଁ। କିନ୍ତୁ ବିଡିଓ ଉତ୍ତର ଦେଇଥିଲେ ଯେ ଏହା ଓଡ଼ିଶାର ବୋଲି ତାଙ୍କ ପାଖରେ ସମସ୍ତ ପ୍ରମାଣ ରହିଛି ଏବଂ ସେହି ସମୟରେ ମଧ୍ୟ ଏନେଇ ଦଲିଲ ରଖିଥିବା ଜୋର ଦେଇ କହିଥିଲେ। ଏହା ସହ ମାମଲା ଏବେ ସୁପ୍ରିମକୋର୍ଟରେ ଅଛି ଏବଂ ଆନ୍ଧ୍ର ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିବା ଉଚିତ ବୋଲି ଯୁକ୍ତି ବାଢ଼ିଥିଲେ। ଏହି କଥାରେ ନରମି ଯାଇଥିଲେ ଆନ୍ଧ୍ର ଅଧିକାରୀ ଓ ଶେଷରେ ବିଡିଓ ସବୁ ନାମଫଳକ ପରିବର୍ତ୍ତନ କରି ଫେରିଥିଲେ।
2-3 days more the cleaning operation is going on. After that, there won't be any problem. Getting it? Okay.
2-3 రోజుల్లోనే అది స్విమ్మింగ్ చేసుకున్నారు, అక్కడ వెళ్ళిపోతున్నారు. Close, close, close.
କୋଟିଆକୁ ନିଜ ଦଖଲକୁ ନେବାକୁ ଗୋଟିଏ ପରେ ଗୋଟିଏ ଚାଲ ଖେଳୁଛି ଆନ୍ଧ୍ର। ହେଲେ ଆନ୍ଧ୍ରର ଷଡ଼ଯନ୍ତ୍ରକୁ ବିଫଳ କରିବାକୁ ନିଜର ରଣନୀତି ପ୍ରସ୍ତୁତି କରିନେଇଛି ଜିଲ୍ଲା ପ୍ରଶାସନ। ଆଉ ତେଲୁଗୁ ନାମଫଳକକୁ ହଟାଇ ଏହି ଓଡ଼ିଆ ନାମଫଳକ ଲଗାଇବା ହେଉଛି ତାର ପ୍ରମାଣ। ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଅଚଳାଚଳ ସମ୍ପତ୍ତି। ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏତିକି ନୁହେଁ, 2 କୋଟି ଟଙ୍କାର ଫର୍ଣ୍ଣିଚର ସୋରୁମ୍ ମଧ୍ୟ ତାଙ୍କର ରହିଛି। ସାଉଥ ସିଟି ବାର୍ ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିବା ପରେ ଏହିସବୁ ତଥ୍ୟ ସାମ୍ନାକୁ ଆସିଛି।
ଚାକିରି ଥିଲା କନେଷ୍ଟବଳ, ସମ୍ପତ୍ତି ଥିଲା କୁବେର ଭଳି। ବହିଷ୍କୃତ କନେଷ୍ଟବଳଙ୍କ କଳା କାହାଣୀ। ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ଚାକିରିରୁ ବହିଷ୍କୃତ ହୋଇଥିବା କନେଷ୍ଟବଳ ପ୍ରସନ୍ନ ବେହେରା। ଦେଖନ୍ତୁ କନେଷ୍ଟବଳ ଚାକିରି କରି କିପରି ଅଚଳାଚଳ ସମ୍ପତ୍ତିର ମାଲିକ ହୋଇଥିଲେ ଏହି କରିତକର୍ମା।
କନେଷ୍ଟବଳ ଓ ହାବିଲଦାର ସଂଘର ସମ୍ପାଦକ ଥିଲେ ପ୍ରସନ୍ନ। ନିଜ ପ୍ରଭାବ ବଳରେ କଳାକୁ ଧଳା କରିବାର ଥିଲେ ସେ ସିଦ୍ଧହସ୍ତ। ନିଜ ଭାଇଙ୍କ ନାଁରେ ହୋଟେଲ ସାଉଥ ସିଟି ବାରକୁ ବେଆଇନ ଭାବେ ଚଳାଉଥିଲେ ପ୍ରସନ୍ନ। ମନୀଷ ହତ୍ୟାକାଣ୍ଡ ପରେ ପ୍ରସନ୍ନଙ୍କ କଳା କାରନାମା ସାମ୍ନାକୁ ଆସିଥିଲା।
ପ୍ରସନ୍ନ ବେହେରାଙ୍କ ନାଁରେ ଅଭିଯୋଗ ଲମ୍ବିବା ପରେ ଭୋରୁ ଭୋରୁ ଆରମ୍ଭ ହୋଇଯାଇଥିଲା ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ପ୍ରସନ୍ନଙ୍କ ସରକାରୀ ବାସଭବନ, ଭୁବନେଶ୍ୱର ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର ଦୋକାନ, ଲିଙ୍ଗିପୁର ସ୍ଥିତ ସ୍ପାର୍କ ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ାର ସାଉଥ ସିଟି ବାର୍। ଖୋର୍ଦ୍ଧାରେ ଥିବା 2 ମହଲା ଘର ଉପରେ 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର 5ଟି ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଯେଉଁ ସବୁ ସମ୍ପତ୍ତି ଠାବ ହୋଇଥିଲା ତାଜୁବ ହୋଇଯାଇଥିଲେ ଅଧିକାରୀ।
କେତେ ଜାଗାରେ ଚଢ଼ଉଥିଲା ଟିକେ କୁହନ୍ତୁ?
5ଟା ଜାଗାରେ ରେଡ୍ ହଉଛି ହେଲା।
ସେ କ'ଣ ମିଳିଲାନି ଏପର୍ଯ୍ୟନ୍ତ କିଛି?
ନା, ପରେ କେତେ ସେ ରେଡ୍ ଚାଲୁଛି ହେଲା।
ତାର ଇଲଗଟନ ମନି ସାର୍ ଇନଭେଷ୍ଟମେଣ୍ଟ ହେଇଛି।
ପରେ କେତେ?
ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର ସୋରୁମ୍ 0.25 ଏକର ଜାଗାରେ ତିଆରି ହୋଇଛି। ସୋରୁମ୍ ଓ ବେସମେଣ୍ଟ 18,000 ସ୍କୋୟାର ଫୁଟ ଜାଗାରେ ରହିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ସୋରୁମ୍ରେ ଥିବା ଦାମୀ ଫର୍ଣ୍ଣିଚର ମୂଲ୍ୟ ହିସାବ କରାଯାଇଛି।
ଭିଜିଲାନ୍ସ ବାଲା ଆସିଛନ୍ତି ଆଉ।
କେତେବେଳେ ଆସିଲେ?
ଭୋର 4:30 5ଟା ହେବ।
ଆସି କ'ଣ ସବୁ ଦେଖିଲେ, କ'ଣ ସବୁ ନେଇକି ଯାଇଛନ୍ତି ସବୁ?
କ'ଣ ସବୁ ଡକୁମେଣ୍ଟ ସବୁ ଚେକ୍ କରିବା ପାଇଁ ଆସିଥିଲେ, ନେଇକି ଯାଇଛନ୍ତି ଆଉ।
ଆପଣଙ୍କୁ କିଛି କହିଲେ? ମୋବାଇଲ ବସୁନି। ଆପଣଙ୍କୁ କିଛି କହିଲେ ସେମାନେ?
ନାଇଁ, ସେମିତି କିଛି କହିନାହାନ୍ତି।
କେବଳ ଏତିକି ନୁହେଁ, ନିଜ ସରକାରୀ ବାସଭବନ ନିକଟରେ ଥିବା ସରକାରୀ ଜାଗାକୁ କବ୍ଜା କରି ସେଠାରେ ବେଆଇନ ଭାବେ ଘର ତିଆରି କରିଥିଲେ ପ୍ରସନ୍ନ।
ବେଡରୁମ୍ ଠାରୁ ଆରମ୍ଭ କରି ଡ୍ରଇଂ ରୁମ୍ ପର୍ଯ୍ୟନ୍ତ 8ଟି ରୁମ୍ କରିଥିଲେ।
ପୂର୍ବରୁ ମଧ୍ୟ ପ୍ରସନ୍ନଙ୍କ ନାଁରେ ବାରମ୍ବାର ଅଭିଯୋଗ ହୋଇଥିଲା। ସେ ଚାକିରିରୁ ନିଲମ୍ବିତ ମଧ୍ୟ ହୋଇଥିଲେ। ତେବେ ପୋଲିସ ପ୍ରଶାସନରେ ତାଙ୍କର ଏଭଳି ପ୍ରଭାବ ଥିଲା ଯେ ସେ ସମସ୍ତ ଅଭିଯୋଗକୁ ରଫାଦଫା କରିଦେଉଥିଲେ। ସେ ଭିଜିଲାନ୍ସ ହୁଅନ୍ତୁ କିମ୍ବା ଓଡ଼ିଶା ପୋଲିସ, ସମସ୍ତଙ୍କ ନିକଟରେ ପ୍ରସନ୍ନର ବେଆଇନ କାମ ନେଇ ସୂଚନା ଥିଲା। ହେଲେ ତାକୁ ଛୁଇଁବାକୁ କେହି ସାହସ କରୁନଥିଲେ।
ମନୀଷଙ୍କ ମୃତ୍ୟୁ ନେଇ ସାଉଥ ସିଟି ବାର୍ ବିବାଦକୁ ଆସିବା ପରେ ପ୍ରସନ୍ନକୁ ଗିରଫ କରାଯାଇଛି ଏବଂ ଚାକିରିରୁ ବହିଷ୍କୃତ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ହୋଇ ବର୍ଷ ବର୍ଷ ଧରି କଳା କାରନାମା ଚଳାଇଥିଲା ପ୍ରସନ୍ନ? ଜଣେ କନେଷ୍ଟବଳଙ୍କୁ କାହିଁକି ଏତେ ଅନୁକମ୍ପା ଦେଖାଉଥିଲା ପୁଲିସ ଓ ପ୍ରଶାସନ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଦେଖନ୍ତୁ ମାଲକାନଗିରିରେ ଟାଟା ପାୱାରର ପଦକ୍ଷେପକୁ ନେଇ କେମିତି ଅସନ୍ତୋଷ ସୃଷ୍ଟି ହୋଇଛି। ବିଦ୍ୟୁତ ବିଲ୍ ଆଦାୟ ହୋଇନଥିବା କହି ଲାଇନ୍ କାଟି ଦେଇଛନ୍ତି କର୍ମଚାରୀ। କିନ୍ତୁ ସମ୍ପୃକ୍ତ ଚାଷୀ ବିଦ୍ୟୁତ ବିଲ୍ ପୈଠ କରିଥିବା ନେଇ ପ୍ରମାଣ ଦେଖାଇଛନ୍ତି। ସେପଟେ ଘରେ ବୁଢ଼ୀ ମା ଶଯ୍ୟାଶାୟୀ ଥିଲେ ହେଁ କିଛି ଦୟା ନ ଦେଖାଇ ଏଭଳି ଜୋର ଜବରଦସ୍ତ ବିଦ୍ୟୁତ କାଟିବା ଘଟଣା ଅସନ୍ତୋଷ ସୃଷ୍ଟି କରିଛି।
ବଢୁଛି ଟାଟା ପାୱାରର ଦୌରାତ୍ମ୍ୟ। ବିଲ୍ ପୈଠ କରିଥିଲେ ବି ବିଦ୍ୟୁତ ସଂଯୋଗ କାଟି ଦେଉଛନ୍ତି ଟାଟା କର୍ମଚାରୀ। ଏ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ଏମ୍ଭି 41 ଗାଁର ଦୀପକ ଦେଙ୍କ ମା ଶଯ୍ୟାଶାୟୀ, ଶ୍ୱାସ ରୋଗରେ ପୀଡ଼ିତ। ଘଣ୍ଟା ଘଣ୍ଟା ଧରି ନେବୁଲାଇଜର ସହ ତାଙ୍କ ପାଇଁ କୁଲର ଓ ଫ୍ୟାନ୍ ପବନର ଆବଶ୍ୟକତା ରହିଛି। କିନ୍ତୁ ଅନ୍ଧାର ରାତିରେ ଦୀପକଙ୍କ ଘରର ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି ଟାଟା ପାୱାର କର୍ମଚାରୀ। ଆଉ ବିଦ୍ୟୁତ କାଟିବା ସମୟରେ ଟ୍ରାନ୍ସଫର୍ମର ନିକଟରେ ଥିବା ମକା ବାଡ଼କୁ ନଷ୍ଟ କରିଦେଇଛନ୍ତି।
ଦୀପ୍ତି ବାରିକକୁ ଲାଇନମ୍ୟାନକୁ ଫୋନ୍ କଲି, ଯେତେବେଳେ ଯାହା କହୁଛନ୍ତି ବାନ୍ଧିଛି। ତାପରେ ଆପଣ କେମିତି କାଟିଦେଲେ? କହେ ସେସବୁ ପ୍ରଶ୍ନ ମୋତେ କରିବ ନାହିଁ, ବେଶୀ କ'ଣ ଦାଦାଗିରି ଦେଖାଉଛି କି? ଅଫିସରେ ଯାଇକିନା କହିବ, ବେଶୀ ଇଏ କରିବ କରେଣ୍ଟରେ ପୁରାଇ ଦେବି, ଗାଡ଼ିରେ ଚପାଇକି ମାରିଦେବି, ଜୀବନେ ମାରିଦେବି ବିଲକୁଲ। ସେ ପଇସା କେଉଁଠି ବାନ୍ଧିଛ ନ ବାନ୍ଧିଛ ମୋତେ ପଚାରିବ ନା, ଅଫିସରେ ଯାଇକିନା ପଚାର।
ତାର ମକା ଏସବୁ ଭାଙ୍ଗି ଭଙ୍ଗାଚୁରା କରି ଏ ଲାଇନମ୍ୟାନ୍ ପଟରୁ ସବ୍ ଡିଭିଜନର ବଦଲିର ଇଏ ସବ୍ ସେଣ୍ଟରର ଆମର ଜଣେ ଲାଇନମ୍ୟାନ୍ ଅଛି ଦୀପ୍ତି ବାରିକ, ସେ ଏମିତିକା ଇଏ କରୁଛି, ଯାହାକି ଆଗରେ ଆମର ସାଉଥକୁ ଥିଲାବେଳେ ଏମିତିକା ଷ୍ଟାଫ୍ ମାନେ, ଯାହାକି ବିଦ୍ୟୁତ କରେଣ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ଏମିତିକା ଦାଦାଗିରିରେ କଥା ହେଉନଥିଲା।
ଦୀପକ ଦେଙ୍କ ସ୍ତ୍ରୀ ନାଁରେ ବିଦ୍ୟୁତ ସଂଯୋଗ ରହିଛି। ଗତ 16 ତାରିଖରେ 696 ଟଙ୍କାର ବିଲ୍ ଆସିଥିବା ବେଳେ ସେଇଦିନ ହିଁ 700 ଟଙ୍କା ଦେଇ ରସିଦ ପାଇଛନ୍ତି। ସେହିପରି ଉଠା ଜଳସେଚନ ବାବଦକୁ 21,392 ଟଙ୍କାର ବିଲ୍ ଆସିଥିବା ବେଳେ ସେପ୍ଟେମ୍ବର 9 ତାରିଖରେ 7,000 ଟଙ୍କା ପୈଠ କରିଛି। ତଥାପି ଚାଷୀଙ୍କ ସମସ୍ୟା ନ ବୁଝି ଟାଟାର କର୍ମଚାରୀ ଘର ସହିତ ଉଠା ଜଳସେଚନ ପ୍ରକଳ୍ପର ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି। ସେପଟେ ଚାଷୀମାନେ ଜାଣିଶୁଣି ମକାବାଡ଼ ଭାଙ୍ଗି ଦେଇଥିବା ଯୁକ୍ତି ବାଢ଼ିଛନ୍ତି ଟାଟା ପାୱାରର ମାଲକାନଗିରି ନିର୍ବାହୀ ଯନ୍ତ୍ରୀ ପ୍ରତାପ କେଶରୀ ନାୟକ।
ମକା ବାଡ଼ ଯଦି ସେମିତି କରିଛନ୍ତି, ସେ ଫଟୋ ମୁଁ ବି ଦେଖିଛି, କିନ୍ତୁ ସେମିତି କିଛି ଏତେ ମୁଁ ଯାହା ଫିଲ୍ଡ ବୁଝିଲି ସେମିତି କିଛି ହେଇନି। ଏଟ୍ ଏ ଟାଇମ୍ ସେମାନେ ଏତେ ସବୁ ଏରିଆ ସେମାନେ ଇଏ କରିବେନି। ମେ ବି 2ଟା ଆପଣ ୱାର୍କିଂ ପାସ୍ କରିଥାନ୍ତା। ଏତେ ସବୁ ଜିନିଷ ଭାଙ୍ଗି ସେମାନେ ଯିବାର ନାହିଁ, ଏମାନେ ଶୋ କରିଛନ୍ତି ଏଟା। ଆପଣ ନୋଟ୍ କରୁଛନ୍ତି, ସେମାନେ ଶୋ କରିଛନ୍ତି। ଦରକାର ପଡ଼ିଲେ ଯୋଉ ପିଲା ଯାଇଛି ସେ ପିଲା ସହିତ ଆପଣଙ୍କ ସହିତ କନଫରେନ୍ସରେ ବି ମୁଁ କଥା କରେଇଦେବି।
ରାଜ୍ୟରେ ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଛି ଟାଟା ପାୱାର। ବର୍ଷକରେ ଦୁଇଥର ବିଦ୍ୟୁତ ଦର ବଢ଼ିବା ସାଙ୍ଗକୁ ବିଲ୍ ଆଦାୟ ପ୍ରକ୍ରିୟା ନେଇ ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ଲାଗି ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଅର ଚିକିତ୍ସା ପାଇଁ ଅଭାବ ପଡ଼ିଛି ଟଙ୍କା, ହାତ ଯୋଡ଼ି ସାହାଯ୍ୟ ମାଗୁଛି ମା। ଆମେ କହୁଛୁ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଅମୃତ ପ୍ରଧାନଙ୍କ ମାଙ୍କ କଥା। ଅମୃତଙ୍କର ଫୁସଫୁସ ପ୍ରତିରୋପଣ ସରିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଲାଣି। ଆଗାମୀ ଚିକିତ୍ସା ପାଇଁ ସମ୍ବଳ ସରିବାରେ ଲାଗିଛି। ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହାତ ପତେଇଛନ୍ତି ଅମୃତଙ୍କ ମା।
ଗୋଟେ ୟଙ୍ଗ ପିଲା, ଗୋଟେ ଯୁବ ପିଲା, ସେ ତାର ନୂତନ ଜୀବନ ପାଇବ, ସେ କିଛି ଲୋକଙ୍କ ପାଇଁ କାମ କରିବ। ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାକୁ କିଛି ସାହାଯ୍ୟ କରନ୍ତୁ।
ଦୀର୍ଘ 5 ମାସ ହେଲାଣି ଏଭଳି ମେଡିକାଲ ବେଡ୍ରେ ଶୋଇ ରହିଛି ପୁଅ ଅମୃତ। 141 ଦିନର ଇକୋ ଚିକିତ୍ସା ଚାଲିଲା, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି ଅମୃତ। ଏବେ ବି ଅନେକ ବାଟ ଯିବାକୁ ଅଛି। ଫୁସ୍ଫୁସ୍ ପ୍ରତିରୋପଣ ସରିଛି। ଏହାରି ଭିତରେ ଖର୍ଚ୍ଚ ବି ହୋଇଗଲାଣି ପାଖାପାଖି 2.5 କୋଟି। ମିଲାପ ମାଧ୍ୟମରେ 1 କୋଟି 12 ଲକ୍ଷ ସାହାଯ୍ୟ ମିଳିବା ସହ ବନ୍ଧୁ ପ୍ରିୟଜନ ବି ସାହାଯ୍ୟର ହାତ ବଢ଼ାଇଛନ୍ତି। ସଞ୍ଚୟ କରିଥିବା ସବୁ ଟଙ୍କା ବି ଧୀରେ ଧୀରେ ସରିଗଲାଣି, କିନ୍ତୁ ପୁଅକୁ ବଞ୍ଚାଇବା ପାଇଁ ପାଖରେ ଆଉ ଟଙ୍କା ନାହିଁ।
ମୁଁ ସିଏମ୍ ସାହେବ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛି, ସେ କିଛି ସାହାଯ୍ୟ କରିଥିଲେ ମୋ ପୁଅ ନିଶ୍ଚିତ ଭାବରେ ଭଲ ହୋଇପାରିଥାନ୍ତା। ନରେନ୍ଦ୍ର ମୋଦିଙ୍କୁ ବି ଅନୁରୋଧ କରୁଛି, ସେ ବି କିଛି ସାହାଯ୍ୟ କରନ୍ତୁ, ଯଦ୍ୱାରା କି ଗୋଟେ ୟଙ୍ଗ ପିଲା, ଗୋଟେ ଯୁବ ପିଲା, ସେ ତାର ନୂତନ ଜୀବନ ପାଇବ, ସେ କିଛି ଲୋକଙ୍କ ପାଇଁ କାମ କରିବ।
କୋଭିଡରେ ପୀଡ଼ିତ ହେବା ପରେ ଅମୃତ ପ୍ରଧାନଙ୍କର ଫୁସ୍ଫୁସ୍ ଜନିତ ସମସ୍ୟା ହୋଇଥିଲା। ଗତ ଜୁନ୍ 3 ତାରିଖରେ ଭୁବନେଶ୍ୱରରୁ ଅମୃତକୁ ଏୟାରଲିଫ୍ଟ କରି ଚେନ୍ନାଇ ନିଆଯାଇଥିଲା। ଅମୃତକୁ ବଞ୍ଚାଇବା ପାଇଁ ଦେଶର କୋଣ ଅନୁକୋଣରୁ ଅନେକ ସାହାଯ୍ୟର ହାତ ବଢ଼ାଇଥିଲେ। ଘରେ ଘରେ ପ୍ରାର୍ଥନା ବି ଚାଲିଥିଲା। ପୁଅକୁ ବଞ୍ଚାଇବା ପାଇଁ ପୁଣି ଥରେ ଏକଜୁଟ ହେବାକୁ ନିବେଦନ କରିଛନ୍ତି ଅମୃତଙ୍କ ମା। ସାହାଯ୍ୟ କରିବା ପାଇଁ ଚାହୁଁଥିଲେ। ସତ୍ୟନାରାୟଣ ପ୍ରଧାନ, ଆକାଉଣ୍ଟ ନମ୍ବର 31052584777, IFSC code SBIN0018383, Kalinga Vihar branch, Bhubaneswar. ଏହି ଖାତାରେ ଟଙ୍କା ଡିପୋଜିଟ୍ କରିପାରିବେ। ସେହିପରି 9861224942 ନମ୍ବରରେ ଫୋନ୍ପେ, ଗୁଗୁଲ ପେ ଓ ପେଟିଏମ୍ କରିପାରିବେ। ଭୁବନେଶ୍ୱର ଅନୁଜ ଦାସ, କନକ ନ୍ୟୁଜ୍।
ଆସନ୍ତାକାଲି ବିଜେଡିରେ ଯୋଗଦେବେ ବିଶ୍ୱରଞ୍ଜନ ମଲ୍ଲିକ। ନିକଟରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ସେହିପରି ନଭେମ୍ବର 6ରେ ପୂର୍ବତନ କଂଗ୍ରେସ ନେତା ପ୍ରଦୀପ ମାଝୀ ବିଜେଡିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ନିକଟରେ ପ୍ରଦୀପ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସୁପ୍ରିମୋଙ୍କୁ ପ୍ରଶଂସା କରିଥିଲେ। ନବରଙ୍ଗପୁରରେ ପ୍ରଦୀପ ବିଜେଡିରେ ସାମିଲ ହେବେ ବୋଲି ସୂଚନା ରହିଛି। ଯାଜପୁର ବରୀର ନେତା ବିଶ୍ୱରଞ୍ଜନ କହିଛନ୍ତି, ସେ ବିଜେପିରେ ନୂଆ ପୁରୁଣା ଗୋଷ୍ଠୀରେ ରହି ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଏହି କନ୍ଦଳ ଯୋଗୁଁ ବରୀରେ ଅନେକ କାମ ହୋଇପାରୁନି। ଏବେ ବିଜେଡିରେ ସାମିଲ ହେଲେ ସବୁକିଛି ଠିକ୍ଠାକ୍ ହେବ ବୋଲି ସେ କହିଛନ୍ତି। ବିଜେପି ପୂର୍ବରୁ ସେ କଂଗ୍ରେସରେ ଥିଲେ, ହେଲେ ଟିକେଟ୍ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ବିଶ୍ୱରଞ୍ଜନ ବିଜେପିରେ ସାମିଲ ହୋଇଥିଲେ।